ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେଇ ମୁଁ ଗୌରବାନ୍ୱିତ, କାରଣ ଏ କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ଆମର ପରମ୍ପରା, ଉତ୍କଳୀୟ ପରମ୍ପରା, ମହାନ ପରମ୍ପରା ଏବଂ ଆମର ପୂର୍ବସୂରୀମାନେ ବୋଇତ ମଲାଇ ଦେଶାନ୍ତର ଯାଇ ଯେପରି ସାହସିକତାର ପରିଚୟ ଦେଇଥିଲେ, ତାକୁ ସ୍ମରଣ କରିବା ହେଉଛି ଆଜି ଦିବସର ତାତ୍ପର୍ଯ୍ୟ। ଆଜି ହେଉଛି ଗୋଟେ ପବିତ୍ର ମାସର ଶେଷ ଦିନ, କାର୍ତ୍ତିକ ମାସର ଶେଷ ଦିନ ଏବଂ ଏ ପବିତ୍ର ମାସରେ ଶେଷ ଦିନରେ ଭଗବାନ ବିଷ୍ଣୁ ଭଗବାନ ଜଗନ୍ନାଥ ଆଜି ରାଜରାଜେଶ୍ୱର ବେଶରେ ଭୂଷିତ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଏ ଦିନଟି ମଧ୍ୟ ଆମର ପବିତ୍ରତା ଦୃଷ୍ଟିରୁ ଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ। ତୃତୀୟରେ ଆମର ଇତିହାସ କହୁଛି, ପୁରାଣ କହୁଛି, ଲୋକକଥା କହୁଛି ଯେ ଓଡ଼ିଶାର ଅତୀତ ହେଉଛି ଗୌରବମୟ। କଳିଙ୍ଗା ସାହସିକା, ଓଡ଼ିଶାର ପୂର୍ବ ନାମ ଥିଲା ଅନେକ ନାମ ଭିତରୁ କଳିଙ୍ଗ। ତେଣୁ ମହାଭାରତରେ ବ୍ୟାସଦେବ କହିଥିଲେ ଯେ କଳିଙ୍ଗା ସାହସିକା, ଆମ ପୂର୍ବସୂରୀମାନେ ଥିଲେ ସାହସୀ, ତାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଏବଂ ଏଇ ଯେଉଁ ନୌବାଣିଜ୍ୟରେ ତାଙ୍କର ଯେଉଁ ଅସାଧାରଣ ପଟୁତା ଥିଲା, ତାହାକୁ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ହେଉଛି ଆଜି ଦିବସର ତାତ୍ପର୍ଯ୍ୟ। ଖୁସି ହଜାର ହଜାର ସଂଖ୍ୟାରେ ଲୋକେ ଏ କଳପଡ଼ା ଠାରେ ଏକାଠି ହୋଇ ଏ ଉତ୍ସବକୁ ଉପଭୋଗ କରିଛନ୍ତି ଏବଂ ଏ ଉତ୍ସବର ବାର୍ତ୍ତାକୁ ଗ୍ରହଣ କରି ଭବିଷ୍ୟତରେ ଆମ ଓଡ଼ିଶାର ଭବିଷ୍ୟତକୁ ନିର୍ମାଣ କରିବାରେ ସେମାନେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ଉତ୍ସବ ଏକ କ୍ଷୁଦ୍ର ଅନୁଷ୍ଠାନରୁ ଆରମ୍ଭ ହୋଇ ବର୍ତ୍ତମାନ ଆଜି ଦିନରେ ଆପଣମାନେ ନିଜେ ଦେଖୁଛନ୍ତି କେଉଁଭଳି ଭାବରେ ଜନସମାଗମ ହେଇଛି, ଯାହାକି କେନ୍ଦ୍ରାପଡ଼ାର ଗଣପର୍ବ ଭାବରେ ପରିଣତ ହେଇଛି ଏବଂ କେନ୍ଦ୍ରାପଡ଼ାର ଐତିହ୍ୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ନୌବାଣିଜ୍ୟ ପରମ୍ପରା ଯେଉଁ ସଂସ୍କୃତି ଆମର ଏଇଠି, ବିଶେଷ କରି ଲୁଣା ନଦୀରେ ମଧ୍ୟ ଆମ ଅଞ୍ଚଳର ଲୋକମାନେ, ଆମ ପୂର୍ବଜମାନେ ନୌକାରେ ନୌବାଣିଜ୍ୟ କରିକି ଅର୍ଥ ମାନେ ରୋଜଗାର କରିବା ପାଇଁ କରୁଥିଲେ ଏବଂ ସେଇ ଯେଉଁ ପରମ୍ପରା ଅତୀତର ଆମ ପୂର୍ବଜମାନେ କରିଯାଇଛନ୍ତି, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଏକ ଛୋଟ ପ୍ରୟାସ କରିଛୁ, ଯାହା ଆଜି ସର୍ବସାଧାରଣରେ ଆଦୃତ ହେଇଛି ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ କୋଣ ଅନୁକୋଣରୁ ମା ଭଉଣୀମାନେ ଏବଂ ଯୁବକମାନେ, ମଉସାମାନେ, ମାଉସୀମାନେ ସମସ୍ତେ ଏଠି ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଆପଣମାନେ ଯେଉଁମାନେ ଏଠି ଆସିଛନ୍ତି, ଆପଣମାନେ ବି ନିଜେ ଅନୁଭବ କରିଛନ୍ତି, ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ଏଠି ଦୀର୍ଘ 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ବିଭିନ୍ନ ସାଂସ୍କୃତିକ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଏବଂ ବିଭିନ୍ନ ଅତିଥିମାନେ ମଧ୍ୟ ଆସନ୍ତି, ଚର୍ଚ୍ଚା ଆଲୋଚନା ହୁଏ। ସାମାଜିକ ସମାଜର ଆମର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏ ଅନୁଷ୍ଠାନର ଉତ୍ପତ୍ତି ଏବଂ ଏହାକୁ ଆହୁରି ଆହୁରି ଅଧିକ ପାଖାପାଖି 17ରୁ 18 ବର୍ଷ ହେଲାଣି ଅନୁଷ୍ଠାନର କାର୍ଯ୍ୟକ୍ରମ ଏବଂ ଏହା ଧୀରେ ଧୀରେ ବଢ଼ିଛି। ଜନସାଧାରଣଙ୍କର ଉତ୍ସାହ ଓ ଆଗ୍ରହ ସହଯୋଗ ଅକୁଣ୍ଠ ଭାବରେ ସେମାନେ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ସହଯୋଗ ଦେବେ, ମୁଁ ଏକଥା ସମସ୍ତଙ୍କଠୁ ଆଶା ରଖିବି।
ପ୍ରତିଭା ମହାନ୍ତି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର କଳପଡ଼ା ଗ୍ରାମବାସୀ ଅଟେ। ଆଜିକୁ ପ୍ରାୟ 17 ବର୍ଷ ହେଲା ଆମର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି, ଯାହାକି ଆମ ଗାଁର କ'ଣ ଅଞ୍ଚଳର ଗୋଟିଏ ଫେମସ୍ ହେଇଯାଇଛି। ଆଉ ଆମକୁ ଏଥିପାଇଁ ଖୁସି ଲାଗୁଛି ଯେ ଆମେ 2 ବର୍ଷ ହେଲାଣି ସାଧବ ବୋହୂ ହେଉଛୁ। ଆମକୁ ଏତିକି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି। ଆଉ ଆମେ ତ 2 ବର୍ଷ ହେଲାଣି ହେଉଛୁ, ଯାହାକି ସାଧବ ପୁଅମାନେ ଯିବେ ବାଣିଜ୍ୟ କରିବାକୁ, ସେମାନେ ନିଜର ଟଙ୍କା ପଇସା ସୁନା ହୀରା ଧରିକି ଆସିବେ, ତ ଏତିକି ଆମକୁ ଖୁସି ଲାଗୁଛି।
ପଞ୍ଚୁକ କରିଥିଲ? ପଞ୍ଚୁକ କରିଦିଅ?
ନା।